ସିଧାସଳଖ ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଯେଉଁଠିକି ଆଉ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ଅମିତ ଶାହା ପହଞ୍ଚିଥିଲେ ଏବଂ ପରେ ପରେ ସେ ସ୍ମୃତିଚାରଣ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏବଂ ତାଙ୍କର ଅବଦାନ କେମିତି ରହିଥିଲା ଦେଶକୁ ଏକ କରିବାରେ, ଗୋଟିଏ ଅଖଣ୍ଡ ଭାରତ ଗଠନ କରିବାରେ ତାଙ୍କର ଅବଦାନ କ'ଣ ରହିଥିଲା ସେ ନେଇ ସ୍ମୃତିଚାରଣ କରିଥିଲେ।
धन्यवाद माननीय। अब हमारा आपसे विनम्र निवेदन है कि कृपया फ्लैग ऑफ करके इस एकता की दौड़ रन फॉर यूनिटी को माननीय रवाना करें। लेजेंड respected Mary com से हम आग्रह करते हैं कि कृपया माननीय गृह मंत्री जी को झंडी प्रदान करें। अब माननीय गृह मंत्री जी के द्वारा फ्लैग ऑफ करके एकता की दौड़ को शुरू किया जाएगा
ଏବଂ ତମାମ ବିନ୍ଦୁ ଉପରେ ଆମେ ଟିକେ ଆଲୋକପାତ କରିବା। ଅମିତ ଶାହା ସଭା ମଞ୍ଚରେ ଯାହା କହିଯାଇଛନ୍ତି ବଡ଼ କଥା, ସ୍ମୃତିଚାରଣ କରିବା ସହିତ ପଟେଲଙ୍କର ଅବଦାନକୁ ବଖାଣିଥିଲେ ଏବଂ 565 ଅଞ୍ଚଳକୁ ଏକ କରି ଗୋଟିଏ ଅଖଣ୍ଡ ଭାରତ ଗଠନ କରିବାରେ ଯେଉଁ ଭୂମିକା ରହିଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ତାକୁ ସେ ଆଲୋକପାତ କରିଥିଲେ।
और सभी लोग इस एकता की दौड़ में शामिल हों। सबसे पहले दिव्यांगों को जाने दें। आज अजेय इच्छा शक्ति, संकल्प और लगन के साथ अपने राष्ट्रहित के उद्देश्य को मंजिल तक पहुंचाने की क्षमता जिस तरह से सरदार पटेल में थी, और जब हम सरदार पटेल के गुणों की गर्व से चर्चा करते हैं तो उन गुणों का प्रतिबिंब प्रेरणा के रूप में हमें माननीय गृह मंत्री श्री अमित शाह जी में साफ नजर आता है।
ଆପଣ ଚିତ୍ର ଦେଖୁଛନ୍ତି ଯେଉଁଠି ଆଜି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି ଅମିତ ଶାହା ଏବଂ ଆଜି ସାରା ଦେଶ ଦୌଡ଼ିବ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଅବଦାନ ରହିଥିଲା ସମସ୍ତେ ତ ତାକୁ ସ୍ମୃତିଚାରଣ କରିବେ, ତା ସହିତ ଦେଶକୁ ଏକ କରିବାରେ ଆଜି ଦେଶକୁ ଏକ କରିବା ପାଇଁ ଆଜି ସମସ୍ତେ ଶପଥ ନେବେ।
भारत स्वाभिमान, साहस और दृढ़ संकल्प के प्रतीक माननीय गृह मंत्री श्री अमित शाह जी अब फ्लैग ऑफ कर रहे हैं।
ମୁଁ ଏଠି କହି ରଖିବି ଯେଉଁ ବଡ଼ କଥା ଆଜି ଉଲ୍ଲେଖ କରିଛନ୍ତି ଅମିତ ଶାହା,
आप सभी से निवेदन है, कृपया इस दौड़ में आगे बढ़े, एक एक करके आगे बढ़े। सभी लोग शामिल हो जाएं, एक एक करके अनुशासन के साथ आगे बढ़ें।
ପଟେଲକୁ ଯେଉଁଭଳି ଭାବରେ ଅବହେଳା କରାଯାଇଥିଲା, ନଜର ଅନ୍ଦାଜ କରାଯାଇଥିଲା, ତା ଉପରେ ମଧ୍ୟ ସେ ଉଲ୍ଲେଖ କରିଥିଲେ।
आइए जुड़ जाएं, जुट जाएं, एकजुट हो जाएं, स्वतंत्र भारत को संगठित भारत का स्वरूप प्रदान करने वाले सरदार पटेल को सच्ची कार्यांजलि अर्पित करें, श्रद्धांजलि अर्पित करें।
ଏବଂ ଆପଣ ଦେଖୁଛନ୍ତି ଦୁଇଟି ଜାଗାର ଚିତ୍ର ଯେଉଁଠି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଆଜି ସର୍ଦ୍ଦାର ପଟେଲଙ୍କର ସ୍ମୃତି ଉଦ୍ଦେଶ୍ୟରେ
एक भारत, भारत, विकसित भारत, भारतीयों प्यारा भारत, भारत,
ଏବଂ ଏକତାର ବାର୍ତ୍ତା ଦେଇ ସମସ୍ତେ ରନ୍ ଫର୍ ୟୁନିଟିରେ ନିଜକୁ ସାମିଲ କରିଛନ୍ତି।
विश्वगुरु भारत।
ଦିଲ୍ଲୀ ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମ ଅଛି ଯେଉଁଠି ଅମିତ ଶାହା କିଛି ସମୟ ପୂର୍ବରୁ ଅଭିଭାଷଣ ରଖୁଥିଲେ ଏବଂ ତା ପରର ଚିତ୍ର ହେଉଛି ଏଇଆ ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ। ବର୍ତ୍ତମାନ ଏକତାର ବାର୍ତ୍ତା ଦେଇ ଆଜି ସମସ୍ତେ ଦୌଡ଼ିବେ, ସାରା ଦେଶ ନିଜକୁ ସାମିଲ କରୁଛି ଏଥିରେ। କିଛି ସମୟ ପୂର୍ବରୁ ଅମିତ ଶାହା ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଉପରେ ଅଧିକ ଫୋକସ୍ ରହିବ ଅହମ୍ମଦାବାଦରେ ମଧ୍ୟ, ଯେଉଁଠି ଆଉ କିଛି ସମୟ ପରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଯିବେ ଏବଂ ସେଠି ମଧ୍ୟ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। କିଛି ସମୟ ପୂର୍ବରୁ ଭୁବନେଶ୍ୱରରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲେ, ଯେଉଁଠି ସାଂସଦ ଅପରାଜିତା ଷଡ଼ଙ୍ଗୀ କଥା କହିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା ଏବଂ ତମାମ ଅଭିନେତା ଅଭିନେତ୍ରୀ ମଧ୍ୟ ନିଜକୁ ସାମିଲ କରିଥିଲେ। ଏପଟେ ରାଜଧାନୀ ଦିଲ୍ଲୀରୁ ବର୍ତ୍ତମାନ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଯେଉଁଠି ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରୁ ବର୍ତ୍ତମାନ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସମସ୍ତେ ଦୌଡ଼ୁଛନ୍ତି। ଇଏ ଗୋଟେ ବଡ଼ କଥା ରହିବ ଦେଶ ପାଇଁ ଆଜି, ଯେତେବେଳେ କି ଆଜି 31 ଅକ୍ଟୋବର ସାରା ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଚାଲିଛି। ମୁଁ ଏଠି କହି ରଖିବି, ସର୍ଦ୍ଦାର ପଟେଲଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଇଥାଏ। 2014ରୁ ଏହି ଦିବସକୁ ପାଳନ କରାଯାଇ ଆସୁଛି ଏବଂ ଗତ ବର୍ଷ କହି ରଖିବି ଅହମ୍ମଦାବାଦରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାହା ରହିଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏକ ମୂର୍ତ୍ତିକୁ ଅନାବରଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆଉ କିଛି ସମୟ ପରେ ସେହି ଜାଗାକୁ ନରେନ୍ଦ୍ର ମୋଦି ପହଞ୍ଚିଯିବେ ଏବଂ ସେଠି ମଧ୍ୟ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ମୋଦି ସକାଳ 8ଟାରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚି ଲୌହ ପୁରୁଷ ସର୍ଦ୍ଦାର ପଟେଲଙ୍କୁ ପୁଷ୍ପାଞ୍ଜଳି ଦେବେ। ଦେଖନ୍ତୁ, ସାଧାରଣତଃ ଏହା ସହିତ ଦିବ୍ୟାଙ୍ଗ ମଧ୍ୟ ଆଜି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଗର ଲୋକ ଆଜିର ଦିନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମନେ ପକାଉଛନ୍ତି, ତାଙ୍କର ଅବଦାନକୁ ମନେ ପକାଉଛନ୍ତି। ଦେଶର ଏକତା ଏବଂ ଅଖଣ୍ଡତା ପାଇଁ ଦେଶକୁ ଏକ କରିବାରେ ତାଙ୍କର ଯାହା ଅବଦାନ ରହିଛି ତାକୁ ମନେ ପକାଉଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଅମିତ ଶାହା ଏକଥାକୁ ଉଲ୍ଲେଖ କରୁଥିଲେ, ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ଅବଦାନ ରହିଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, କେଉଁ କେଉଁ ଅସୁବିଧା ଦେଇ ସେ ଗତି କରିଥିଲେ ଦେଶକୁ ଏକ କରିବାରେ, ଏ ତମାମ ଦିଗ ଉପରେ ସେ ଉଲ୍ଲେଖ କରିଥିଲେ। କିନ୍ତୁ ତା ପରର ଚିତ୍ର ଏଇଆ, ପତାକା ଦେଖାଇ ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଅମିତ ଶାହା ଏବଂ ତା ପରର ଦୃଶ୍ୟ ଯେଉଁଠି ପ୍ରତ୍ୟେକ ବର୍ଗର ଲୋକ ଏହି ଦିବସରେ ଏହି ଦୌଡ଼ରେ ନିଜକୁ ସାମିଲ କରୁଛନ୍ତି।
କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେଉଁଠି ଜଣେ ଦିବ୍ୟାଙ୍ଗ ମଧ୍ୟ ନିଜକୁ ସାମିଲ କରିଛନ୍ତି ଏବଂ ଏହି ଏକତାର ଦୌଡ଼ରେ ନିଜେ ବି ଭାଗ ନେଇଛନ୍ତି। ଦିଲ୍ଲୀର ଚିତ୍ର ଆପଣ ଦେଖୁଛନ୍ତି। ଧୀରେ ଧୀରେ ଦେଶର ତମାମ ଜାଗାରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିବ ଯେଉଁଠି ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ ଚାଲୁଥିବ ଏବଂ ସେଠି ସାଧାରଣ ବର୍ଗର ଲୋକ, ପ୍ରତିଟି ବର୍ଗର ଲୋକ ନିଜକୁ ସାମିଲ କରିବେ। ଦେଖନ୍ତୁ, ଆଜି ସକାଳୁ ଏ ଉତ୍ସାହ ସମସ୍ତଙ୍କ ଭିତରେ ରହିଥିଲା କିଭଳି ଭାବରେ ଏହି ଦିବସକୁ ପାଳନ କରାଯିବ। ମୁଁ ଏଠି କହି ରଖିବି, ଆଜି ଦିନମ ତମାମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି। ଭାରତ ମାତା କି ଜୟ ନାରା ଦେଇ ବର୍ତ୍ତମାନ ସମସ୍ତେ ଏହି ଦିବସକୁ ପାଳନ କରୁଛନ୍ତି। ରାଷ୍ଟ୍ରୀୟ ଏକତା ଦିବସ 2014ରୁ ଏହି ଦିବସକୁ ପାଳନ କରାଯାଇ ଆସୁଛି। ଏପଟେ ଆଉ ଗୋଟେ ଚିତ୍ର ଦେଖିବା କଥା, ଯେଉଁଠି ଆଜି ଉପରାଜ୍ୟପାଳ ଲେହେରେ ଶପଥ ନେଉଛନ୍ତି। ଯେଉଁଠି ମୁଁ କହି ରଖିବି, ଆଜି 31 ଅକ୍ଟୋବର, ଯେଉଁଠି ଲଦାଖ ଏବଂ ଜମ୍ମୁ କାଶ୍ମୀର ଏକ କେନ୍ଦ୍ରଶାସିତ ରାଜ୍ୟ ଭାବରେ ପରିଗଣିତ ହେଉଛି। କିନ୍ତୁ ତାପରେ ପରେ ଏହି ଚିତ୍ର ଆମେ ଦେଖିବା ଦରକାର, ଯେଉଁଠି ଯୁବପିଢ଼ି ନିଜକୁ ସାମିଲ କରିଛନ୍ତି। ନିଜକୁ ଏକତାର ଦୌଡ଼ରେ ଆଜି ସମସ୍ତେ ଦୌଡ଼ୁଛନ୍ତି। ଦେଖନ୍ତୁ, କେବଳ ମହିଳା ପୁରୁଷ ନୁହନ୍ତି, ପ୍ରତ୍ୟେକଟି ବର୍ଗର ଲୋକ ନିଜକୁ ସାମିଲ କରିଛନ୍ତି। ଏବଂ କେବଳ ସାଧାରଣ ଲୋକଙ୍କ କଥା କହିବା ଅନୁଚିତ, ଅନେକ ରାଜନେତା, ଅନେକ ନେତା, ଅଭିନେତା ସମସ୍ତେ ନିଜକୁ ସାମିଲ କରିଛନ୍ତି ଏବଂ ଏକତାର ବାର୍ତ୍ତା ବାଣ୍ଟୁଛନ୍ତି।